ନମସ୍କାର, ଡିସ୍କସ୍ ଆଟ୍ 10 ପିଏମ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ଦୁର୍ଲଭ ବେଶ ନାଗାର୍ଜୁନ ବେଶ ସମ୍ପନ୍ନ ହୋଇଛି। ଯଦିଓ 3 ଘଣ୍ଟା ବିଳମ୍ବରେ ସମ୍ପନ୍ନ ହୋଇଛି, କିନ୍ତୁ ପ୍ରଶାସନ ହସ୍ତକ୍ଷେପ ପରେ ସେବାୟତ ସେବାୟତ ମଧ୍ୟରେ ଯେଉଁ ମତାନ୍ତର ମନାନ୍ତର ଥିଲା, ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଦୁର୍ଲଭ ବେଶ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏ ଦୁର୍ଲଭ ବେଶକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି ସାଧାରଣ ଭକ୍ତ। କୋଭିଡ-19 ମହାମାରୀ ଯୋଗୁଁ ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର, ସେଥିନେଇ ସାଧାରଣ ଭକ୍ତ ନାଗାର୍ଜୁନ ବେଶ ଶ୍ରୀଜୀଉଙ୍କର ଦର୍ଶନ କରିପାରିନାହାନ୍ତି। ନ୍ୟୁଜ୍ 6 ଓଡ଼ିଆରେ ଆମେ ଆଜି ପ୍ରସଙ୍ଗରେ ଆଲୋଚନା କରିବା ନାଗାର୍ଜୁନ ବେଶକୁ ନେଇ କ'ଣ ରହିଛି ତାର ମାହାତ୍ମ୍ୟ, କେବେ ନାଗାର୍ଜୁନ ବେଶ ହୁଏ, କେତେ ବର୍ଷରେ ଥରେ ପଡ଼େ, ଏ ତମାମ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ଡକ୍ଟର କାନୁନଗୋ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର କାନୁନଗୋ, ନ୍ୟୁଜ୍ 6 ଓଡ଼ିଆର ଅନେକ ଦର୍ଶକ ଆପଣଙ୍କଠୁ ଜାଣିବାକୁ ଚାହୁଁଥିବେ ଏ ନାଗାର୍ଜୁନ ବେଶର ମାହାତ୍ମ୍ୟ କ'ଣ। ଆପଣ ପ୍ରଥମେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, କେମିତି ଓ କାହିଁକି ନାଗାର୍ଜୁନ ବେଶ କରାଯାଏ?
ଜୟ ଜଗନ୍ନାଥ। ଆଜି ହେଉଛି ଏକ ପବିତ୍ର ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ମହାପ୍ରଭୁଙ୍କର ଦୁର୍ଲଭ ଶ୍ରେଷ୍ଠ ଅନନ୍ୟ ବେଶ ଯେଉଁ ନାଗାର୍ଜୁନ ବେଶ, ସେ ନାଗାର୍ଜୁନ ବେଶ ଆଜି ସକାଳେ ସମ୍ପନ୍ନ ହେଇଛି। ଏ ବେଶ ଯେତେବେଳେ କାର୍ତ୍ତିକ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ଅନୁଷ୍ଠିତ ହୁଏ, ଅର୍ଥାତ୍ ଗୋଟିଏ ଦିନ ମଳ ତିଥି ବା ଦିନ ବଢ଼ିଯାଏ, ସେଇ ଦିନଟିକୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆଗରେ ନାଗାର୍ଜୁନ ବେଶ ଭାବରେ ଦର୍ଶନ ଦେଇଥାନ୍ତି। ଏ ନାଗାର୍ଜୁନ ବେଶ କେବଳ ପଞ୍ଚୁକ 6 ଦିନ ପଡ଼ିଲେ ହିଁ ସମ୍ପନ୍ନ ହୁଏ।
ଯେମିତି ଆମେ କହିପାରିବା ଯେ ଯୋଡ଼ା ଆଷାଢ଼ ପଡ଼ିଲେ ହିଁ ଗୋଟିଏ ବର୍ଷରେ ନବକଳେବର ହୁଏ ଶ୍ରୀଜୀଉଙ୍କର, ସେଭଳି ଭାବରେ ଇଏ ପ୍ରଥା ବା ପରମ୍ପରା ରହିଆସିଛି।
ନିଶ୍ଚୟ ୟାକୁ ଏ ପ୍ରକାରର କରାଯିବାର କାରଣ ହେଉଛି ଯେ ଯେଉଁ ଗୋଟିଏ ଦିନ ବଳିଯିବ, ଆମର ଯେଉଁ ବିଭିନ୍ନ ଏକାଦଶୀରେ, ଦ୍ୱାଦଶୀରେ, ତ୍ରୟୋଦଶୀରେ, ଚତୁର୍ଦ୍ଦଶୀରେ, ପୂର୍ଣ୍ଣମୀରେ ପ୍ରତ୍ୟେକ ଦିନ 5 ଦିନ ଯାକ ବିଭିନ୍ନ ପ୍ରକାର ବେଶର ପରିକଳ୍ପନା କରାଯାଇଛି, ମହାପ୍ରଭୁଙ୍କର ବେଶ ହୁଏ। କିନ୍ତୁ ଗୋଟିଏ ଦିନ ବଳି ପଡ଼ୁଥିବାରୁ ସେଇ ଦିନଟିକୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ, ତାହା ନିଶ୍ଚିତ ଭାବରେ ଏକ ଐତିହାସିକ ବେଶ, ଏକ ଦୁର୍ଲଭ ବେଶ, ଏକ ଅନନ୍ୟ ବେଶ, ଯେଉଁ ବେଶ ପ୍ରତିବର୍ଷ ପଡ଼େ ନାହିଁ କି ପ୍ରତି 2 ବର୍ଷ କି 3 ବର୍ଷରେ ଥରେ ମଧ୍ୟ ପଡ଼େ ନାହିଁ, କେବଳ ମଳତିଥି ପଡ଼ିଲେ, 6 ଦିନ ପଡ଼ିଲେ ପଞ୍ଚୁକରେ ହିଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ।
କେତେ ବର୍ଷରେ ଥରେ ପଡ଼େ, ଏଭଳି କିଛି ପଣ୍ଡିତମାନଙ୍କ ଦ୍ୱାରା ଆକଳନ କରାଯାଇପାରେ କି?
ଆପଣଙ୍କର 1994, 1993 94, 1993 ନଭେମ୍ବର 26 ତାରିଖ, 1994 ନଭେମ୍ବର 16 ତାରିଖ, ଅର୍ଥାତ୍ 26 ବର୍ଷ ତଳେ 93 94 ମସିହାରେ ଲାଗ ଲାଗ 2 ବର୍ଷ ହେଇଥିଲା। ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଠାକୁରଙ୍କର ଏଇ ନାଗାର୍ଜୁନ ବେଶ ସମ୍ପନ୍ନ ହେଇଥିଲା। 93ରେ ଯେଉଁ ବେଶ ହେଇଥିଲା ନାଗାର୍ଜୁନ ବେଶ, ସେଥିରେ 6 ଜଣ ଲୋକ ଦଳା ଚକଟାରେ ମରିଥିଲେ। ସେତେବେଳେ ବିରାଟ ହଇଚଇ ସୃଷ୍ଟି ହେଇଥିଲା। ଏବଂ ବର୍ତ୍ତମାନ ଯେଉଁ କୋଭିଡ଼ ଗାଇଡ଼ଲାଇନ୍, ଯେଉଁ କରୋନା ମହାମାରୀ ବ୍ୟାପିଛି, ସରକାରଙ୍କୁ ଗୋଟେ ଭୟ ଘାରିଛି ଯେ ଯଦି ବର୍ତ୍ତମାନ ଏ ବର୍ଷ ଆମେ ଜନସାଧାରଣଙ୍କୁ ବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁମତି ଦେଇଦେବା, ତାହେଲେ ଆହୁରି ଭୟଙ୍କର ପରିସ୍ଥିତି ହେବ। ସେଇଥିପାଇଁ ସମ୍ପୂର୍ଣ୍ଣ 144 ଧାରା ଜାରି କରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନରୁ ବଞ୍ଚିତ କରିଛନ୍ତି।
ଡକ୍ଟର କାନୁନଗୋ, ଅନେକ ଦର୍ଶକ ବନ୍ଧୁ ଆମର ଜାଣିବାକୁ ଚାହୁଁଥିବେ, ଏଇ ଯେଉଁ ଷଷ୍ଠ ଦିନ ବା ଯେଉଁ ପଞ୍ଚୁକ 5 ଦିନ କଥା କହୁଛନ୍ତି, ତାର ଯେଉଁ ଶେଷ ଦିନ, ଅବଶ୍ୟ ଏଇ 5 ଦିନ କେଉଁ କେଉଁ ବେଶରେ ଶ୍ରୀଜୀଉ ଦର୍ଶନ ଦେବେ, ଯଦିଓ ତାହା ପ୍ରଥା ପରମ୍ପରା ଅନୁଯାୟୀ ପୂର୍ବ ନିର୍ଦ୍ଧାରିତ ରହିଛି, ନାଗାର୍ଜୁନ ବେଶ ଏ ଷଷ୍ଠ ଦିନ ହୁଏ। କେତେ ବର୍ଷରେ ଥରେ ଏନେଇ କିଛି ଆକଳନ କରାଯାଇପାରେ କି?
ଦେଖନ୍ତୁ, 1993 94ରେ ହେଇଥିଲା। ଆଉ ଗୋଟେ 1966, 67, 68।
ତା ପୂର୍ବରୁ।
66 ମସିହାରେ, 67 ମସିହାରେ, 68 ମସିହାରେ ଲାଗ ଲାଗ 3 ଦିନ ଆପଣଙ୍କର ନାଗାର୍ଜୁନ ବେଶ ହେଇଛି।
ନାଗାର୍ଜୁନ ଆଜ୍ଞା।
ଏବଂ ସେଇ ଅକ୍ଟୋବର ନଭେମ୍ବର ମାସରେ ହିଁ ପ୍ରାୟ ପଡ଼େ। ମଳ ମାସ ପଡ଼ିଲେ ବି ବା ଯେକୌଣସି ମାସ ହେଲେ ବି ଆପଣଙ୍କର ନଭେମ୍ବର ହିଁ ନିଶ୍ଚିତ ଭାବରେ ପଡ଼ିବ। ଆପଣଙ୍କର ପରୀକ୍ଷା କରି ଦେଖନ୍ତୁ, 16 ତାରିଖ, 26 ତାରିଖ, 3 ତାରିଖ, 6 ତାରିଖ, ଏଇଭଳି ନଭେମ୍ବର ମାସରେ ହିଁ ପଡ଼ିଛି। ସମୁଦାୟ 6 ଥର, ଆମର ଯାହା ହିସାବ ରହିଛି, ସମୁଦାୟ 6 ଥର ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଛି।
ଆଜ୍ଞା, ଯେଉଁ ମାସ ମଳ ମାସ ପଡ଼ିବ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ବର୍ଷ ପଡ଼ୁନା କାହିଁକି ସେଇ ବର୍ଷରେ ହିଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ସେ 5 ବର୍ଷରେ ପଡ଼ୁ ବା 50 ବର୍ଷରେ ପଡ଼ୁ, ସେ ପର୍ଯ୍ୟନ୍ତ ଭକ୍ତଙ୍କୁ ଅପେକ୍ଷା କରିକି ରହିବାକୁ ପଡ଼ିବ ଯେ ନାଗାର୍ଜୁନ ବେଶ କେତେବେଳେ ହେବେ ଶ୍ରୀଜୀଉ ଏବଂ ଦର୍ଶନ କରାଯିବ। ଏଇଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ 26 ବର୍ଷ ପରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ କରାଯାଉଛି, କୋଭିଡ଼-19 ମହାମାରୀ ଯୋଗୁଁ କେତେ ଭକ୍ତର ବେଦନା ଆଜି ବ୍ୟଥିତ ହେଉଥିବ, ଆକୁଳ ନିବେଦନ କରୁଥିବେ ଯେ ପ୍ରଭୁ, ଆମେ ଆପଣଙ୍କୁ ଦେଖିପାରିଲୁ ନାହିଁ, ଆଉ ପୁଣି ଥରେ କେବେ ନାଗାର୍ଜୁନ ବେଶ ଆପଣ ହେବେ, ଆମେ ଦେଖିବୁ। ଇଏ ନିଶ୍ଚିତ ଭାବରେ ଭକ୍ତଟିଏ ପାଇଁ କେତେ ଦୁଃଖର ବିଷୟ, କେତେ ଯନ୍ତ୍ରଣାର ବିଷୟ, ସେ ଭକ୍ତଟି ହିଁ ଜାଣୁଥିବ। ଠିକ୍ ଅଛି ଶ୍ରୀଯୁକ୍ତ କାନୁନଗୋ, ଏ ଯେଉଁ ନାଗାର୍ଜୁନ ବେଶର ପରମ୍ପରା, ଏଇ ଯେଉଁ ପ୍ରଥା, ଏ କେବେଠୁ, ୟା ପଛରେ କ'ଣ ରହିଛି ପୌରାଣିକ କାହାଣୀ ବା ପୌରାଣିକ ବିଷୟବସ୍ତୁ?
ଦେଖନ୍ତୁ, ପୁରାଣରେ ତ ବହୁତ କଥା କୁହାଯାଉଛି। ଆପଣଙ୍କର ଜମଦଗ୍ନିଙ୍କର ପୁତ୍ର ଆପଣ ପରଶୁରାମ ଜମଦଗ୍ନିଙ୍କୁ କାର୍ତ୍ତବୀର୍ଯ୍ୟ ବା ସହସ୍ରାର୍ଜୁନ ତାଙ୍କୁ ଯେତେବେଳେ ନିଧନ କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ଆପଣଙ୍କର ପରଶୁରାମ, କ୍ଷତ୍ରିୟ ବୀର ପରଶୁରାମ, ଯିଏକି 27 ଥର ପୃଥିବୀକୁ କ୍ଷତ୍ରିୟ କରିଥିଲେ, ସେ ତାଙ୍କର ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ସହସ୍ରାର୍ଜୁନ ବା କିରାତାର୍ଜୁନକୁ ଯେଉଁ ସଂହାର କରିଥିଲେ, କାର୍ତ୍ତବୀର୍ଯ୍ୟକୁ ସଂହାର କରିଥିଲେ, ଏଇ ମଳ ତିଥିରେ, ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚୁକରେ ମଳ ତିଥିରେ ହିଁ କରିଥିଲେ ବୋଲି ସେ ବେଶକୁ ନାଗାର୍ଜୁନ ବେଶ ବୋଲି କୁହାଯାଉଛି। ଅର୍ଥାତ୍ ଅର୍ଜୁନ, ନାଗାର୍ଜୁନ ଏବଂ ଅର୍ଜୁନ, ଏ ଯେଉଁ ଅର୍ଜୁନ ହେଉଛନ୍ତି ମଧ୍ୟମ ପାଣ୍ଡବ, ଦ୍ୱିତୀକୃଷ୍ଣ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସଖା। ନାଗାର୍ଜୁନ ହେଉଛନ୍ତି ଏଇ ଯେଉଁ କାର୍ତ୍ତବୀର୍ଯ୍ୟକୁ ସଂହାର କଲା ପରେ ଯେଉଁ ମାନେ ନାଗ, ମାନେ ଯେଉଁ ପାତାଳ ଲୋକ, ନାଗ ଲୋକ, ଆମର ଯେଉଁ ଭୂଲୋକ, ସୁଲୋକ, ପାତାଳ ଲୋକ, ପ୍ରେତ ଲୋକ, ଇହଲୋକ, ମହଲୋକ, ଯେଉଁ ତପଲୋକ, ଯେତେ ପ୍ରକାର ଲୋକ ରହିଛି, ସେଥିରେ ପାତାଳ ଲୋକ ଗୋଟେ ରହିଛି। ପାତାଳ ଲୋକରେ ଯେଉଁ ନାଗ ବାସୁକି, ସେ ବାସୁକି କନ୍ୟାକୁ ବିବାହ କରିକିରି ଯେଉଁ ସନ୍ତାନଟି ଜନ୍ମ ହେଇଥିଲେ, ତାଙ୍କ ନାଁ ହେଉଛି ନାଗାର୍ଜୁନ। ତେଣୁ ସେ ନାଗାର୍ଜୁନକୁ ଏଇ ମଳ ମାସରେ, ମଳ ତିଥିରେ ମାନେ ବଧ କରିବା ପାଇଁ ଏ ପ୍ରକାର ଗୋଟେ ପୌରାଣିକ କିମ୍ବଦନ୍ତୀ ସୃଷ୍ଟି କରାଯାଇଛି ଏବଂ ଏହା କେତେ ଦୂର ସତ୍ୟ ତାହା ସମୟ କହିବ। ମୋର ବିଚାରରେ ଏହା ଗୋଟେ ପୌରାଣିକ କଥା, କାରଣ ସତ୍ୱଲିପିରେ, ରେକର୍ଡ ଅଫ୍ ରାଇଟ୍ସରେ ଯେତେ ପ୍ରକାରର ବେଶର ବର୍ଣ୍ଣନା ରହିଛି, ତା ଭିତରେ ନାଗାର୍ଜୁନ ବେଶର ବର୍ଣ୍ଣନା ନାହିଁ। ତେଣୁ ନାଗାର୍ଜୁନ ବେଶର ବର୍ଣ୍ଣନା ନଥିବାରୁ ଜଣାପଡ଼ୁଛି ଏଇ 100-200 ବର୍ଷ ଭିତରେ କିମ୍ବା ଆହୁରି କମ୍ ହେଇପାରେ।
ଜଣେ ସଂସ୍କୃତି ଗବେଷକ ହିସାବରେ ଆପଣଙ୍କ ପାଖରେ କିଛି ଲିଖିତ ତଥ୍ୟ ରହିଛି କି ବା ଆପଣଙ୍କର ଜ୍ଞାତସାରରେ କିଛି ରହିଛି କି ଯେ କେତେ ଥର ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ହେଲାଣି, କେତୋଟି ଏଭଳି ବେଶ ପୂର୍ବରୁ ଯାଇଛି, ଏନେଇ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କ ପାଖରେ ରହିଛି?
ଶୁଣନ୍ତୁ, ରେକର୍ଡ ଅଫ୍ ରାଇଟ୍ସରେ ଥିଲେ ଆମେ ଅନୁମାନ କରିପାରନ୍ତେ କେତେ ବର୍ଷ ହେଲା ନାଗାର୍ଜୁନ ବେଶ ହେଉଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ମାନେ ଜାଣିପାରୁଛୁ, ବର୍ତ୍ତମାନ 6 ଥର ଆପଣଙ୍କର ନାଗାର୍ଜୁନ ବେଶ ହେଇଛି। କିନ୍ତୁ ତା ପୂର୍ବରୁ ନାଗାର୍ଜୁନ ବେଶ ହେବାର ଐତିହାସିକ ପ୍ରମାଣ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ, ଆମେ ପାଇନାହୁଁ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି ଯେ ପୌରାଣିକ କିମ୍ବଦନ୍ତୀ ଅପେକ୍ଷା ଐତିହାସିକ ତଥ୍ୟ ଆର ଗୁରୁତ୍ୱ ବହନ କରେ। ଐତିହାସିକ ତଥ୍ୟ ହେଉଛି ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନାଗ। ଏ କଥା ଏପର୍ଯ୍ୟନ୍ତ ବହୁ ଐତିହାସିକମାନେ ଗବେଷଣା କରିକି ପାଇନାହାନ୍ତି। ମୋର ଗୋଟେ ବିବର୍ତ୍ତନ ଧାରାରେ ଶ୍ରୀ ଜଗନ୍ନାଥ ଗୋଟେ ଗ୍ରନ୍ଥ ମୁଁ 12 ବର୍ଷ ଲାଗିଥିଲା ତାକୁ ଲେଖିଥିଲି। ସେଥିରେ ଗୋଟେ ଚାପ୍ଟର ଅଛି ଯେ ଜଗନ୍ନାଥ ହେଉଛନ୍ତି ନାଗ ସଭ୍ୟତା, ନାଗ ସଂସ୍କୃତି, ନାଗ ଜାତିର ଏକ ପ୍ରତୀକ। ଅର୍ଥାତ୍ ଜଗନ୍ନାଥଙ୍କର ସର୍ବାଙ୍ଗ ଶରୀରକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ମୁଖମଣ୍ଡଳ, ତଳ ଭାଗ ହେଉଛି ଗଣ୍ଡି। ମୁଖମଣ୍ଡଳକୁ ଯଦି ଆମେ ଅବଲୋକନ କରିବା, ତାହେଲେ ତାଙ୍କର ମୁଖମଣ୍ଡଳ ହେଉଛି ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର। ତଳ ଭାଗ ହେଉଛି ଗଣ୍ଡି, ଖମ୍ବ। ଯେମିତି ଆଗରୁ ଆମର ବୃକ୍ଷ ପୂଜା ଥିଲା, ବୃକ୍ଷ ପୂଜା ପରିବର୍ତ୍ତେ ବୃକ୍ଷର ଅଭାବରେ ବୃକ୍ଷର ଗଣ୍ଡିକୁ ପୂଜା କରିବାର ପରମ୍ପରା ସ୍ଥାପିତ ହେଲା ଏବଂ ବୃକ୍ଷର ଗଣ୍ଡିକୁ ପୂଜା ଉପାସନା କଲାବେଳେ ଆଦିମ ଅଧିବାସୀ ଶବରମାନେ ସେଥିରେ ହୃଦୟରୋପଣ କରୁଥିଲେ। କିଳକ ପିଟି ବା କିଳକ ମାରି ତହିଁରେ ଯେଉଁ ହୃଦୟରୋପଣ କରୁଥିଲେ, ଇଏ ପ୍ରଥା ପରମ୍ପରା ହେଉଛି ଶବର ସଂସ୍କୃତି, ସାବରୀ ସଂସ୍କୃତିର ପରମ୍ପରା। ଆପଣ ଦେଖିବେ, ଯେତେବେଳେ ନବକଳେବର ହୁଏ, ଗୋଟେ ଶବର ପଲ୍ଲୀ ତିଆରି କରାଯାଏ। ଦୈତାପତିମାନଙ୍କ ରହଣି ପାଇଁ ଯେଉଁ ଶବର ପଲ୍ଲୀ ତିଆରି କରାଯାଏ, କାରଣ ଏସବୁ ଆଟବିକ ଗୋଟେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସମଗ୍ର ଉତ୍ତର ପୂର୍ବ ଭାରତକୁ ଶବରୀସ୍ଥାନ ବୋଲି କୁହାଯାଉଥିଲା। ଏପଟେ ପ୍ରାଗ ଜ୍ୟୋତିଷପୁର ଆସାମଠାରୁ ଆରମ୍ଭ କରିକିରି ଏପଟରେ ନର୍ଥ ଇଷ୍ଟ ହିଲ୍ ପର୍ଯ୍ୟନ୍ତ ଏ ସମଗ୍ର ଭୂଖଣ୍ଡକୁ ଶବରୀସ୍ଥାନ ବୋଲି କୁହାଯାଉଥିଲା। ମୁଣ୍ଡାରୀ ଭାଷାଭାଷୀ ବା ମୁଣ୍ଡାରୀ ଭାଷାରୁ ଉତ୍ପନ୍ନ ଯେଉଁ ଆଦିମ ଅଧିବାସୀ ହେଉଛନ୍ତି ଶବର। ଏ ଶବରମାନଙ୍କର ଯେଉଁ ପରମ୍ପରା, ଶବରମାନଙ୍କର ଯେଉଁ ବୃକ୍ଷ ପୂଜାରୁ ଖମ୍ବ ପୂଜା, ଖମ୍ବ ପୂଜାରୁ ଦାରୁ ପୂଜା, ଦାରୁ ଦେବତା ଜଗନ୍ନାଥରେ ଯେଉଁ ରୂପାନ୍ତରିତ ହେଇଛନ୍ତି, ୟାର ମୂଳରେ ଶବର ସଂସ୍କୃତିର ପ୍ରଭାବ ଥିବାରୁ ଆମେ ଅନୁମାନ କରୁଛୁ ବା ଅନୁଭବ କରୁଛୁ ଯେ ଜଗନ୍ନାଥ ହେଉଛନ୍ତି ଶବର ଦେବତା। ତେଣୁ ଶବରମାନେ ବିଶୁଦ୍ଧ କାଠକମ୍ବର ପୂଜା ଉପାସନା କରୁଛନ୍ତି। ବିଶୁଦ୍ଧ କାଠକମ୍ବ କିମ୍ବା ପଥରକନ୍ଦ, ଏ ପ୍ରକାର ପୂଜା ଉପାସନାର ପରମ୍ପରା ଆଦିମ ଅଧିବାସୀ ଶବରମାନେ କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ନାଗମାନେ ଆସିଛନ୍ତି, ସେତେବେଳେ ଖମ୍ବ ଉପରେ ଗୋଟେ ନାଗଭୂଷିତ କରିଦିଆଗଲା। ଖମ୍ବ କାଠକମ୍ବ ହେଇପାରେ, ପଥର ଖମ୍ବ ହେଇପାରେ। ଶିବଙ୍କୁ ପଥର ଖମ୍ବରେ ପୂଜା ଉପାସନା କରିବାର ପରମ୍ପରା ରହିଛି। ଶିବଙ୍କର କେଉଁଠି ମୂର୍ତ୍ତି ପୂଜା ନାହିଁ। ଭାରତବର୍ଷର କସ୍ମିନ କାଳେ କେଉଁଠି ହେଲେ ଆପଣ ଶିବଙ୍କର ମୂର୍ତ୍ତି ପୂଜା, ସାକାର ମୂର୍ତ୍ତି ପୂଜାର ପରମ୍ପରା ଆପଣ ପାଇବେ ନାହିଁ। କେବଳ ନିରାକାର ପ୍ରତୀକଧର୍ମୀ ପୂଜା ଉପାସନାର ପରମ୍ପରା। ତେଣୁ ଲିଙ୍ଗକୁ, ବିଶୁଦ୍ଧ ଲିଙ୍ଗକୁ, ବିଶୁଦ୍ଧ କାଠକମ୍ବକୁ, ବିଶୁଦ୍ଧ ଖମ୍ବକୁ ବା ଖମ୍ବେଶ୍ୱରୀଙ୍କୁ ଆପଣଙ୍କର ଯେତେବେଳେ ନାଗଭୂଷିତ କରିଦିଆଗଲା, ଆପଣ ଅନୁମାନ କରନ୍ତୁ, ଅନୁଭବ କରନ୍ତୁ, ଲିଙ୍ଗ ଉପରେ ଗୋଟେ ନାଗଭୂଷିତ ହେଇଗଲା ପରେ ଆପଣ ଯେକୌଣସି ଶିବ ମନ୍ଦିରକୁ ଯିବେ, ଦେଖିବେ ଲିଙ୍ଗକୁ ନାଗଭୂଷିତ କରିଦିଆହେଇଛି। ଲିଙ୍ଗକୁ ନାଗଭୂଷିତ କରିଦିଆଗଲା ବେଳେ କ'ଣ ହେବ ନା, ଲିଙ୍ଗ ଉପରେ ଗୋଟେ ଟୋପର ଭଳିଆ ରହିବ। ଆପଣ ଆଜିର ଆପଣଙ୍କର ଯେଉଁ ନାଗ ବେଶ, ନାଗା ବେଶ, ନାଗାର୍ଜୁନ ବେଶରେ ଆପଣ ଦେଖିବେ ଗୋଟେ ବିରାଟ ଗୋଲ ହେଇକି ଗୋଟେ ଟୋପର ଭଳିଆ ଲାଗିଥିବ। ଆପଣ ଶିବରାତ୍ରିରେ ମାର୍କ କରିଥିବେ, ଶିବରାତ୍ରିରେ ଯେଉଁ ଟୋପର ଚଢ଼ାଯାଏ ଶିବ ମନ୍ଦିରରେ, ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନଙ୍କର ମାନସିକ ଥାଏ ସେମାନେ ଟୋପର ଚଢ଼ାନ୍ତି, ଲିଙ୍ଗ ଉପରେ ଟୋପର ଚଢ଼ାନ୍ତି। ଟୋପର ହେଉଛି ଉପରେ ଛାତ। ଯେମିତି ମଣିଷର ମୁଣ୍ଡ ହେଉଛି ଗୋଟେ ଟୋପି, ମୁଣ୍ଡ ହେଉଛି ଗୋଟେ ଖପୁରୀ, ସେମିତି ଯିଏ ଲିଙ୍ଗରାଜ, ଯିଏ ଲୋକନାଥ, ସିଏ ହେଉଛନ୍ତି ଜଗନ୍ନାଥ, ଯିଏ ଗଣନାଥ, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଲିଙ୍ଗରାଜ ବା ଲୋକନାଥ ଏବଂ ଗଣନାଥ ଜଗନ୍ନାଥ ଇଏ ହେଉଛନ୍ତି ଏକ ଅଭିନ୍ନ।
ଆଜି ଦିନରେ ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ଶ୍ରୀଜୀଉ ପରମ୍ପରାରେ କିଭଳି ଭାବରେ, କେଉଁ ରୀତିନୀତିରେ, କେଉଁ ପୂଜା ଉପଚାରରେ ଆଜି ନାଗାର୍ଜୁନ ବେଶରେ ପୂଜା ଅର୍ଚ୍ଚନା କରାଯାଉଛି?
ସେଇ ବୈଦିକ ଷୋଡ଼ଶୋପଚାରରେ ପୂଜା ଉପାସନା ହେଉଛି। ୟାର ମନ୍ତ୍ର ମଧ୍ୟ ସେଇ ଷୋଡ଼ଶୋପଚାର ଉପାସନା। ସେଇ ମଙ୍ଗଳ ଆଳତୀ ମଇଲମ ହେଲା ପରେ ଯାଇ ତଳପ ତାପରେ ଲାଗି ହେଉଛି, ବେଶ ସିଙ୍ଗାରୀ ମାନେ ବେଶ କରୁଛନ୍ତି। ଆପଣ ଆଜି ଦେଖିଥିବେ 3 ଘଣ୍ଟା ବିଳମ୍ବ ହେଇଛି। ମାନେ ସେବକ ସେବାୟତ ମାନେ ପରସ୍ପର ଭିତରେ ଯଦି କଳହ କରିବେ ତାଙ୍କର ପାଉଣା ପ୍ରାପ୍ୟ ନେଇକିରି, ୟାଠୁ ଆଉ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ତେଣୁ ଆଜି ମୁଁ ଗୋଟେ ଟିଭି ଚ୍ୟାନେଲରେ କହିଲା ବେଳେ ମୁଁ କହିଛି ଯେ ପ୍ରଥମେ ସେବକ ସେବାୟତ ମାନେ ହେଉଛନ୍ତି ପ୍ରଥମେ ଭକ୍ତ, ତାପରେ ହେଉଛନ୍ତି ସେବକ ବା ସେବାୟତ। ସେମାନେ ଭୁଲି ଯାଉଛନ୍ତି ଯେ ଆମେ ସେବକ ନହୁଁ, ଆମେ ନହୁଁ, ଆମେ ହେଉଛୁ ସେବକ ବା ସେବାୟତ। ପ୍ରଥମେ ଯଦି ଭକ୍ତ ହେବେ ତାହେଲେ ଭକ୍ତିଭାବ ରହିବା ଦରକାର, ବିନମ୍ରତା ରହିବା ଦରକାର, ନମ୍ରତା। ନମ୍ରନ୍ତି ଫଳିନଂ ବୃକ୍ଷା, ଫଳନ୍ତି ଗଛ ନଇଁକିରି ଥାଏ, ଥୁଣ୍ଟା ଗଛ କେବେ ହେଲେ ନଇଁକିରି ନଥାଏ। ତେଣୁ ଏମାନଙ୍କ ଭିତରେ ଯେଉଁ ସର୍ତ୍ତ, ସ୍ୱାର୍ଥ, ଅର୍ଥ, ଏ ତିନୋଟିକୁ ନେଇ ଯେଉଁ ପରସ୍ପର ଭିତରେ ଝଗଡ଼ା ଲାଗୁଛି, ପରସ୍ପର ଭିତରେ କଳି ତକରାର ଲାଗୁଛି, ୟାର ଯେଉଁ ବାର୍ତ୍ତା ବାହାରକୁ ଯାଉଛି ଯେ ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରୁଛନ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ଅଚଳା ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ରହିଛି, ସେଥିରେ କ'ଣ କୁଠାରଘାତ ହେବ ନାହିଁ କି? ତେଣୁ ଯେଉଁମାନେ ସେବା କରୁଛନ୍ତି, ଆପଣମାନଙ୍କର ନ୍ୟୁଜ୍ 6 ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ଯୋଡ଼ ହସ୍ତରେ ବିନମ୍ର ନିବେଦନ ଯେ କୌଣସି ପାଉଣା ପାଇବା ପାଇଁ ସର୍ତ୍ତ, ସ୍ୱାର୍ଥ, ଅର୍ଥ ବଶବର୍ତ୍ତୀ ହେଇକରି ପରସ୍ପର ଭିତରେ କଳି କରନ୍ତୁ ନାହିଁ। ଆପଣ ଠାକୁରଙ୍କର ସେବା, ଠାକୁରଙ୍କର ନୀତି ଠିକ୍ ସମୟରେ କରନ୍ତୁ। ଠାକୁର ସନ୍ତୁଷ୍ଟ ହେଲେ ଆପଣଙ୍କୁ ବହୁତ କିଛି ମିଳିପାରିବ। ଠାକୁର ଅସନ୍ତୁଷ୍ଟ ହେଲେ ଆପଣ ଯେତେ କଳି କରିକି ପଇସା ରୋଜଗାର କଲେ ମଧ୍ୟ, କମେଇଲେ ମଧ୍ୟ ଆପଣ ଭୋଗ ହେବ ନାହିଁ।
ନିଶ୍ଚିତ ଭାବରେ ପ୍ରଥମେ ଭକ୍ତ, ଏ ମନୋଭାବ ଆଣିବାର ଆବଶ୍ୟକତା ରହିଛି। ଭଗବାନଙ୍କର ସେବା କରିବାର ଆବଶ୍ୟକତା, ପ୍ରଥମେ ଏ ମନୋବୃତ୍ତି ଆପଣେଇବାର ଆବଶ୍ୟକତା ରହିଛି। କେବଳ ପୁରୀର ନୁହେଁ, ତମାମ ସେବାୟତ ସମ୍ପ୍ରଦାୟକୁ ମଧ୍ୟ ଇଏ ଆପଣଙ୍କର ଉପଦେଶ ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେମାନେ କାର୍ଯ୍ୟକାରୀ କରିବେ। କଥା ହେଉଛି ଡକ୍ଟର କାନୁନଗୋ, ଆଜି ଦିନରେ ଯଦିଓ କୋଭିଡ଼-19 ପାଇଁ ଏ ଯେଉଁ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଜାରି କରାଯାଇଛି, ଅନେକ ସାଧାରଣ ଦର୍ଶନରୁ ତ ଭକ୍ତ ବନ୍ଦ ରହିଲେ, ସାଧାରଣ ଲୋକେ ଦର୍ଶନ କରିପାରିଲେ ନାହିଁ ନାଗାର୍ଜୁନ ବେଶ। କିନ୍ତୁ ଭକ୍ତଟିଏ ଜାଣିବାକୁ ଚାହୁଁଥିବ, ନାଗାର୍ଜୁନ ବେଶ ଦର୍ଶନ କଲେ କେତେ ପୁଣ୍ୟ ମିଳିଥାଏ, ୟାର ଫଳାଫଳ କ'ଣ ହୋଇଥାଏ?
ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ପ୍ରଶ୍ନଟି ପଚାରିଲେ। ବହୁତ ଲୋକ ଜାଣନ୍ତିନି ଯେ ନାଗାର୍ଜୁନ ବେଶ କ'ଣ। ନାଗାର୍ଜୁନ ଭିତରେ ଯୋଡ଼ିଏ ଶବ୍ଦ ରହୁଛି, ଗୋଟେ ନାଗ ଆଉ ଗୋଟେ ହେଲା ଅର୍ଜୁନ।
ଅର୍ଜୁନ, ଆଜ୍ଞା।
ଅର୍ଜୁନ ହେଉଛି ବୀରତ୍ୱର ପ୍ରତୀକ, ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମର ପ୍ରତୀକ, ବୀରତ୍ୱର ପ୍ରତୀକ। ଏବଂ ନାଗା ହେଉଛି ଗୋଟେ ଦୁର୍ଦ୍ଧର୍ଷ ଜାତି। ନାଗାଲ୍ୟାଣ୍ଡ ଆପଣ ଜାଣିଥିବେ, ଆମର ଗୋଟେ ବୋଡ଼ୋଲ୍ୟାଣ୍ଡ ଭଳି ଗୋଟେ ନାଗାଲ୍ୟାଣ୍ଡ ଅଛି ଆପଣଙ୍କ ନର୍ଥ ଇଷ୍ଟ କଣ୍ଟ୍ରି ମାନେ ଷ୍ଟେଟ୍ରେ। ତେଣୁ ନାଗ ନାଗା ଆପଣ ଦେଖିବେ, ନାଗ ସର୍ପ ମାନେ ବହୁତ ଭୟଙ୍କର ଏବଂ ବହୁତ ଶାନ୍ତ ଉଦାର। ଆପଣ ଯଦି ନାଗ ସାପ ଆପଣ ଘରେ ପଶିଯାଇଛି, କେଉଁଠି ପଶିଯାଇଛି, କେବେ ହେଲେ ତାକୁ ମାରିବେ ନାହିଁ। ତାଙ୍କୁ ମୁଣ୍ଡିଆଟି ମାରିଦେଲେ, ତାଙ୍କୁ ଯଦି କ'ଣ ତାର ଆହାର ଟିକେ ଦେଇଦେଲେ, ମୁଣ୍ଡିଆଟି ମାରିଦେଲେ, ସେ ଏତେ ଏତେ ବିବେକୀ ବିଚାରବନ୍ତ, ସେ ବାଟ କାଟିକିରି ପଳେଇଯିବ ଆଜ୍ଞା, ଆପଣଙ୍କର କିଛି କ୍ଷତି କରିବ ନାହିଁ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ନାଗ। ଏ ଧାରଣା ଏପର୍ଯ୍ୟନ୍ତ ଆମର ସ୍କଲାରମାନଙ୍କର କି ଐତିହାସିକମାନଙ୍କ ମୁଣ୍ଡରେ ପଶେ ନାହିଁ। ସେ ସେଇ ବୈଦିକ ପରମ୍ପରାରେ ବିଶ୍ୱାସ ହେଇ ଜଗନ୍ନାଥଙ୍କୁ ବୈଦିକ ଦେବତା, ବ୍ରାହ୍ମଣ୍ୟ ଦେବତା ରୂପାନ୍ତରିତ କରିବା ପାଇଁ ଅହରହ ପ୍ରଚେଷ୍ଟା ଉଦ୍ୟମ ଚାଲିଛି। କିନ୍ତୁ ବାସ୍ତବରେ ଆପଣ ଇତିହାସକୁ ଦେଖନ୍ତୁ, ନାଗ କଲ୍ଟ ଇନ୍ ଓଡ଼ିଶା, ସାଧୁଚରଣ ପଣ୍ଡା ଗୋଟେ ବହି ଲେଖିଛନ୍ତି। ଆପଣଙ୍କର ନାଗ ଇତିହାସ ବହି ଗୋଟେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ଐତିହାସିକ ସତ୍ୟନାରାୟଣ ରାଜଗୁରୁ ଲେଖିଛନ୍ତି। ଏବଂ ୟା ଉପରେ ମୁଁ ଦୀର୍ଘ 40 ବର୍ଷର ଗବେଷଣା ପରେ ମୋର ଅନୁଭବ ହେଇଛି ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନାଗ। ଆପଣ ଆଖି ବୁଜିବେ, ଜଗନ୍ନାଥଙ୍କୁ ଦେଖିବେ, ଆଖି ଖୋଲିବେ, ଜଗନ୍ନାଥଙ୍କୁ ଦେଖିବେ, ଆପଣଙ୍କର କ'ଣ ଅନୁଭବ ହେଉଛି ଜାଣିପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଆସିବ ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନାଗ। କେବଳ ଜଗନ୍ନାଥ ଏକା ନୁହନ୍ତି, ବଳଭଦ୍ର ହେଉଛନ୍ତି ଅନନ୍ତ ଶେଷ ନାଗ। ବଳଭଦ୍ର ମଧ୍ୟ ସେଇ ସର୍ପାକୃତି ଏବଂ ସେ ସର୍ପ, ଏବଂ ମା ସୁଭଦ୍ରା ଦୁଇ ଦେବତାଙ୍କର ମଝିରେ ଅଛନ୍ତି, ଦୁଇ ଭାଇର ମଝିରେ ଅଛନ୍ତି, ସେ ହେଉଛନ୍ତି ଶକ୍ତି। ଦୁଇ ପଟରେ ଶିବ ବା ଗୋଟେ ପୁରୁଷ ଏବଂ ମଝିରେ ରହିଲେ ଶକ୍ତି।
ଡକ୍ଟର କାନୁନ, ମୁଁ ଆସିବି ଏ ପ୍ରସଙ୍ଗ, ଆପଣଙ୍କ ପାଖକୁ ଆସିବି ଏ ପ୍ରସଙ୍ଗକୁ ନେଇ। କିନ୍ତୁ କଥା ହେଉଛି, ଆଜି ଦିନରେ ଦର୍ଶନ କଲେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଯେ କେତେ ପୁଣ୍ୟ ମିଳିଥାଏ, କ'ଣ ଲାଭ ହୋଇଥାଏ ଜଣେ ସାଧାରଣ ମଣିଷଟିଏ ପାଇଁ?
ଦେଖନ୍ତୁ,
ଆଜି ଦିନ ଗୋଟେ କେତେ ବଡ଼ ଦିନ?
ଆଜି ତ ମାନେ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। କାର୍ତ୍ତିକ ମାସରେ ଆପଣଙ୍କର ଆମିଷ କେହି ଭକ୍ଷଣ କରନ୍ତି ନାହିଁ, ପିଆଜ ରସୁଣ ମଧ୍ୟ ଖାଆନ୍ତି ନାହିଁ। ଏପରିକି କୁହାଯାଏ ଯେ ବଗ ମଧ୍ୟ ଆଇଁଷ ଖାଏ ନାହିଁ। ତେଣୁ ଦେଖନ୍ତୁ କେତେ ବଡ଼ ଦୃଢ଼ ବିଶ୍ୱାସ ଭକ୍ତି ରହିଛି। ସେଇଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଗୋଟେ ଛାଡ଼ ଖାଇ ରଖାହେଇଛି। ମାସ ଯାକ ଆମିଷ ଖାଇନଥିବେ, ସେଇ ଗୋଟେ ଦିନ ଖାଇଗଲେ ଜୀବନଟା ଧନ୍ୟ ହେଇଯିବ, କୃତାର୍ଥ ହେଇଯିବ। ତେଣୁ ମାନେ ଆପଣ ଯଦି ଶୁଦ୍ଧପୁତ ହେଇକିରି ବଡି ଭୋରୁ ଉଠି ନିତ୍ୟକର୍ମ ସାରି ଆପଣ ଯଦି ବିଷ୍ଣୁ ସହସ୍ରନାମ ପଢ଼ିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିବେ, ଗୀତାର ଗୋଟିଏ ଅଧ୍ୟାୟ ପଢ଼ିବେ ଏବଂ ଆପଣ ଯଦି କାୟମନ ବାକ୍ୟରେ ଭଗବାନଙ୍କ ପ୍ରତି ସମର୍ପିତ ହେଇଯିବେ ଏବଂ ଆଜି ଭଳି ଦିନରେ ଯଦି ଆପଣ ଟିଭି ଚ୍ୟାନେଲ, ଆପଣଙ୍କର ଯେଉଁ ନ୍ୟୁଜ୍ 6 ଓଡ଼ିଆ ଟିଭି ଚ୍ୟାନେଲ ବା ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ଦେଖିଥିବେ, ସେମାନେ ଅନୁଭବ କରିପାରିବେ ଯେ ପ୍ରକୃତରେ ତାଙ୍କର ମହିମା କେତେ। ଏ ମହିମା ହେଉଛି ଅପାର। ଇଏ ଏକ ଦୁର୍ଲଭ ବେଶ। ଏ ବେଶରେ ଯେଉଁମାନେ ଭକ୍ତ ଦର୍ଶନ କରନ୍ତି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ନାଗାର୍ଜୁନ ବେଶକୁ ଦର୍ଶନ କରନ୍ତି, ସେମାନେ କୋଟି ଜନ୍ମ ପାପରୁ ମୁକ୍ତି ପାଆନ୍ତି। କେବଳ ସେତିକି ନୁହେଁ, ଇଏ ବେଶକୁ ଦର୍ଶନ ହେଉଛି ଏକ ଦୁର୍ଲଭ ଦର୍ଶନ, କାରଣ ଏଥିରେ ବୀରତ୍ୱର ଭାବ ଅଛି, ପୁରୁଷାକାର ରହିଛି। ମଣିଷ ଭିତରେ ଆଜି ପୁରୁଷାକାର ନାହିଁ, ସ୍ୱାଭିମାନ ନାହିଁ, ବିଚାର ନାହିଁ, ଆତ୍ମସମୀକ୍ଷା ନାହିଁ, ଛୋଟ ବଡ଼ ସାନ ବଡ଼ ଭେଦଭାବ ନାହିଁ, ଜ୍ଞାନ ଅଜ୍ଞାନ ଥାନ ଅଥାନ ଏ ବିଚାର ନାହିଁ, ଯାହାଫଳରେ କି ପରିବାର ଭିତରେ ମଣିଷ ଆଜି କଷ୍ଟ ପାଉଛି। ତେଣୁ ଆଜି ଏଇ ଯେଉଁ ନାଗାର୍ଜୁନ ବେଶ ଆମକୁ ସୂଚେଇ ଦେଉଛି, ଆମକୁ ଚେତେଇ ଦେଉଛି, ମହାପ୍ରଭୁ ଆମକୁ କହିଦେଉଛନ୍ତି ଯେ ଦେଖ, ଯାହାକୁ ତୁ ଦେବତା ଭାବି ପୂଜା କରୁଛୁ, ସେ ଆଜି କିଭଳି ପରାକ୍ରମୀ ବେଶରେ ସୁସଜ୍ଜିତ ହେଇକିରି ଆପଣ ଯେତେବେଳେ ବିରାଟ ପଟୁଆରରେ ସକାଳେ ଯେତେବେଳେ ଆସୁଥିଲା, ଆପଣ ଦେଖିଲେ ଅନୁଭବ କରିପାରିବେ ଯେ ଆମ ଦେବତା କେଡ଼େ ବିଶାଳ, ଆଖି ପାଇବନି, ଆକାଶକୁ ଅନୁସାରେ ଲାଗିବ, କେତେ ମହାନ, କେତେ ଉଚ୍ଚ, ତାଙ୍କର ଟୋପର କେତେ ବଡ଼ ବଡ଼, ତାଙ୍କର ପ୍ରତ୍ୟେକଟି ଜିନିଷ କେତେ ବଡ଼ ବଡ଼, ଯେଉଁ ତ୍ରିଶୂଳ, ଆପଣଙ୍କ ଧନୁଶର, ତାଙ୍କର ଯେଉଁ ଅସ୍ତ୍ର ଗୁଡ଼ିକ ସବୁ ଆଜି ପଟୁଆରରେ ଆସୁଥିଲା, ଯେଉଁ ନାଗା ବେଶରେ ଆପଣ ଦେଖିଥିବେ ସାଇ ଆଖଡ଼ାରେ ଯେଉଁ ନାଗା ନୃତ୍ୟ, ନାଗା ବେଶ ପକେଇକିରି ଯେଉଁମାନେ ସାଇ ଆଖଡ଼ାରେ ବାହାରନ୍ତି, ପୁରୀ ସାଇ ଆଖଡ଼ାରେ ବାହାରନ୍ତି, ସେମାନେ ଯେଉଁ ସାଧୁମାନେ କିମ୍ବା ନାଗା ସାଧୁ ବି ଅଛନ୍ତି, ଯେଉଁମାନେ ବେଶ ପକେଇକିରି ବାହାରନ୍ତି ସାଇ ଆଖଡ଼ାରେ, ସେମାନେ ମାନସିକ କରିଥାନ୍ତି, ମୋର ମାନସିକ ପୂରଣ ହେଲେ ମୁଁ ଗୋଟେ ନାଗାଟି ବାନ୍ଧିବି। ଯେଉଁ ନାଗା ବାନ୍ଧିବା ଇଏ ହେଉଛି ସେମାନେ ଯେଉଁ ଏତେ ଶକ୍ତିଶାଳୀ, ଯେଉଁ ପ୍ରକାରର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇକିରି ବିଶାଳ ବଡ଼ ବଡ଼ ବହୁତ ଓଜନିଆ ଜିନିଷକୁ ଧାରଣ କରିକିରି ସେମାନେ ଯେତେବେଳେ ରଣାଙ୍ଗନରେ ରଣଭୂମିରେ ଅବତୀର୍ଣ୍ଣ ହୁଅନ୍ତି, ସେ ବଳ ଆସେ କୋଉଠୁ?
କୋଉଠୁ ଆସେ?
ସେ ବଳ ମହାପ୍ରଭୁ ଜଗନ୍ନାଥ ଦିଅନ୍ତି। ସେଇଥିପାଇଁ ଭାଗବତରେ କୁହାଯାଇଛି, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ। ତେଣୁ ଭଗବାନ ଜଗନ୍ନାଥ ଯାହାକୁ ସଦୟ ହେବେ, ଯେତେ ଓଜନ ଜିନିଷ ଦେଲେ ମଧ୍ୟ ସେ ତାକୁ ବୀରଦର୍ପରେ ଗ୍ରହଣ କରିପାରିବ। କାରଣ ଆଜିର ଏଇ କଳିଯୁଗରେ ସମସ୍ତେ ଆଜି ଭୀରୁ କାପୁରୁଷ ହେଇଯାଉଛନ୍ତି।
ପୁରୁଷତ୍ୱ ନାହିଁ, ପୁରୁଷାକାର ନାହିଁ, ମାନିବା ଗୁଣ ନାହିଁ। ତେଣୁ ନିଜ ଭିତରେ ଯେଉଁ ଶୌର୍ଯ୍ୟ ବୀର୍ଯ୍ୟର ଯେଉଁ ପରାକ୍ରମ, ସେ ପରାକ୍ରମକୁ ପୁନର୍ଜୀବିତ କରିବା ପାଇଁ ଯେମିତି ଗୋଦାବରୀଶ ମିଶ୍ର ମହାପାତ୍ର ଲେଖିଲେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ଋତୁଗତ ଗୌରବ ଉଠ ଗୌରବ ମୃତ ଗୌରବ ରାଜି। ତେଣୁ ଉଠ କଙ୍କାଳ, କଙ୍କାଳକୁ ଉଠେଇବା ପାଇଁ ତାଙ୍କର ଯେଉଁ ଆହ୍ୱାନ ଥିଲା, ଆଜି ମୋର ବିଚାର ହେଉଛି ଯେ ଏଇ ଯେଉଁ ନାଗାର୍ଜୁନ ବେଶ ଏ ଜାତିକୁ, ଏ ସୁପ୍ତ ଜାତିକୁ ଜାଗ୍ରତ କରିବା ପାଇଁ ଏକ ଆହ୍ୱାନ। ତେଣୁ ଏ କମ୍ ବଡ଼ କଥା ନୁହେଁ। ତେଣୁ ଯେଉଁମାନେ ଅନୁଭବ କରୁଥିବେ, ଯେଉଁମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସେମାନେ ଅନୁଭବ କରୁଥିବେ ଯେ ପ୍ରକୃତରେ ଇଏ ଦେବତା କେଡ଼େ ମହାନ।
ନିଶ୍ଚିତ ଭାବରେ କୋଟି ପୁଣ୍ୟ ଜନ୍ମର ଫଳ ମିଳିଥାଏ, କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ନାଗାର୍ଜୁନ ବେଶରେ ଯଦି ଆଜି ଶ୍ରଦ୍ଧାଳୁଟିଏ ଶ୍ରୀଜୀଉଙ୍କୁ ଦର୍ଶନ କରେ। କିନ୍ତୁ କୋଭିଡ଼-19 ମହାମାରୀର ଏଇ ଯେଉଁ ଗାଇଡ଼ଲାଇନ୍, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଏଇ ଯେଉଁ କଟକଣା, ଏ କଟକଣାରୁ ଆଜି କଟକଣା ପାଇଁ ହିଁ ଭକ୍ତଟିଏ ଦର୍ଶନ କରିପାରୁନାହିଁ। ଇଏ ଅତି ଦୁଃଖର ବିଷୟ। ଭକ୍ତର ମନ ଭିତରେ ଯେଉଁ ବେଦନା, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ହେଉଥିବ, ତା ଭକ୍ତଟିଏ ହିଁ କେବଳ କହିପାରିବ, ଆଉ କେହି ନୁହେଁ। ଠିକ୍ ଅଛି, ଆମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରସଙ୍ଗରେ ଆପଣ କହୁଥିଲେ ଯେ ବଳଭଦ୍ରଙ୍କୁ ଯେଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ, ଦେବୀ ସୁଭଦ୍ରାଙ୍କର କିଛି ସ୍ୱତନ୍ତ୍ର ଉପଚାର ରହିଛି କି ଆଜିର ଦିନରେ?
ତାଙ୍କର ତ ଅଛି ସେଇ କିରୀଟ, ସେଇ ଶ୍ରୀଭୁଜ, ଏସବୁ ଅଛି। କିନ୍ତୁ ଦୁଇ ଭାଇଙ୍କ ମଝିରେ ଯେଉଁ ଶକ୍ତିର ରହିଲେ ଉତ୍ସ, ଦୁଇ ମାନେ ପୁରୁଷ ଭିତରେ ଗୋଟିଏ ଶକ୍ତି, ସିଏ ହେଉଛନ୍ତି ଯେମିତି ଶିବ ଶକ୍ତି। ଆପଣଙ୍କର ଶିବଲିଙ୍ଗ ଉପରେ ତଳେ ଯେଉଁ ଯୋନିପୀଠ ରୁହେ, ଶକ୍ତିପୀଠ ରୁହେ, ଶିବ ଶକ୍ତି। ଇଏ ହେଉଛି ସାଂଖ୍ୟ ଯୋଗ ଏବଂ ଦର୍ଶନର କଥା। ଭାରତୀୟ ସଂସ୍କୃତିର ମୂଳ ହେଉଛି ସାଂଖ୍ୟ ଯୋଗ ଓ ଦର୍ଶନ। ଠିକ୍ ସେଇଭଳି ଭାବରେ ଦୁଇ ପୁରୁଷ ଭିତରେ ଯେଉଁ ମଝିରେ ଯେଉଁ ରହିଲେ ଦେବୀ ସୁଭଦ୍ରା, ଇଏ ହେଉଛନ୍ତି ସାଂଖ୍ୟ ଯୋଗ ଦର୍ଶନର ଭିତ୍ତିଭୂମି। ଆପଣ ଜାଣନ୍ତି ଯେ ଜଗନ୍ନାଥ ମନ୍ଦିରର ତଳେ ଯେଉଁ ରତ୍ନ ଭଣ୍ଡାର ରହିଛି, ସେ ରତ୍ନ ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ। ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ଦେବଦେବ ମହାଦେବଙ୍କର ରୂପ, ସେ ହେଉଛନ୍ତି ନାଗନାଥ। ଏବଂ ଯେଉଁ ନାଗ କଥା ଆମେ ଆଲୋଚନା କରୁଥିଲେ ଯେ ସିଏ ସ୍ୱୟଂ ନାଗ, ଜଗନ୍ନାଥ ଯେହେତୁ ସ୍ୱୟଂ ନାଗ, ଲୋକନାଥ ଯେହେତୁ ସ୍ୱୟଂ ନାଗ, ଦେବଦେବ ମହାଦେବ ଯେହେତୁ ସ୍ୱୟଂ ନାଗ, ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ। ଏବଂ ଆପଣ ଯେତେବେଳେ ଶୁଭ କାର୍ଯ୍ୟରେ ଯାଉଛନ୍ତି, ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୋକ୍ଷମାମୃତାତ୍, ଯେତେବେଳେ ତିନିଥର ଏ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିଦେବେ, ଆପଣଙ୍କୁ କୌଣସି ବିପଦ ଆସିବ ନାହିଁ, କୌଣସି ଦୁର୍ଘଟଣା ଆସିବ ନାହିଁ, ମୃତ୍ୟୁର ଭୟ ଆସିବ ନାହିଁ। ଇଏ ହେଉଛି ବିଶ୍ୱାସର କଥା। ସେମିତି ଜଗନ୍ନାଥଙ୍କୁ ଆଜି ଭଳି ଦିନରେ ଦୁଇ ଦେବତାଙ୍କ ମଝିରେ ଯେତେବେଳେ ଦେବୀ ସୁଭଦ୍ରାଙ୍କୁ ଜଗଜ୍ଜନନୀ କୃପାମୟୀ, ଯିଏକି ଶକ୍ତିର ଉତ୍ସ, ଶକ୍ତି ସ୍ୱରୂପିଣୀ, କାମ୍ପିଲ୍ୟବାସିନୀ ମା ଜଗଦମ୍ବା ଯିଏ ହେଉଛନ୍ତି ସୁଭଦ୍ରା ଦେବୀ, ଏ ତିନି ଜଣଙ୍କୁ ଆଜି ଆପଣ ଦେଖିବେ ତିନି ଦେବତାଙ୍କର ଆଜି ବେଶ ହୁଏ। ସୁଦର୍ଶନଙ୍କୁ କିଛି ବେଶ ନାହିଁ, କାରଣ ତାଙ୍କର ଗୋଟେ ଖାଲି ଟୋପରଟିଏ ଲଗେଇ ଦିଆଯାଏ, ଆଉ କିଛି ତାଙ୍କର ନାହିଁ। କାରଣ ସିଏ ଆୟୁଧ ପୁରୁଷ, ତାଙ୍କୁ ତ ଏତେ ଆଜି ସୁସଜ୍ଜିତ କରାଯାଏ ଅସ୍ତ୍ରଶସ୍ତ୍ରରେ। ସେଠି ତାଙ୍କର ଯେଉଁ ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ, ଯିଏକି ଧର୍ମ ଦଣ୍ଡ ରୂପରେ ମହାପ୍ରଭୁଙ୍କର ବାମ ପଟରେ ବିରାଜମାନ କରିଛନ୍ତି, ସେ କେବଳ ରହିଛନ୍ତି। ତାଙ୍କର ଆଜି ଭୂମିକା ଆଜି କମ୍, କାରଣ ଏତେ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୁଅନ୍ତି। ସେ ଅସ୍ତ୍ରଶସ୍ତ୍ର ଭିତରେ ଗୋଟେ ସବୁଠୁ ବଡ଼ ହେଉଛି ଆପଣଙ୍କର ଧନୁଶର। ଧନୁଶର ଧାରଣ କରନ୍ତି ରଘୁନାଥ ବେଶରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ଯେମିତି ଧନୁଶର ଧାରଣ କରନ୍ତି, ଆଜି ଦିନରେ ଧନୁଶର ଧାରଣ କରନ୍ତି।
ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଡକ୍ଟର କାନୁନ ଆମେ ପହଞ୍ଚିଲେଣି। ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶ୍ରୀଜୀଉଙ୍କର ଗୋଟିଏ ବର୍ଷରେ କେତୋଟି ବେଶ ହେଇଥାଏ ଏବଂ ତା ଦେହରୁ ନାଗାର୍ଜୁନ ବେଶ କେତେ ଭିନ୍ନ ବୋଲି ଆପଣ କହିବେ?
ଦେଖନ୍ତୁ, ଆପଣଙ୍କର ପ୍ରତି ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜ ରାଜେଶ୍ୱର ବେଶ, ସୁନାବେଶ ହୁଏ। ଏ ସୁନାବେଶ ହେଉଛି ଏକ ଦୁର୍ଲଭ ବେଶ। ମନ୍ଦିର ଭିତରେ ରତ୍ନବେଦୀ ଉପରେ ଚାରିଥର ହୁଏ ଏବଂ ମନ୍ଦିର ବାହାରେ ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶରେ ସୁସଜ୍ଜିତ ହେଲା ପରେ ଦ୍ୱାଦଶୀ ତ୍ରୟୋଦଶୀ ଦିନ ସେ ପୁଣି ନୀଳାଦ୍ରିକୁ ବିଜେ କରନ୍ତି। ଏବଂ ଏଇ ଯେଉଁ ସୁନାବେଶ ବ୍ୟତୀତ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ହୁଅନ୍ତି। ଆପଣ ଜାଣିଥିବେ, ଯେତେବେଳେ ଅକ୍ରୁର ଭକ୍ତ ଅକ୍ରୁର ଯେତେବେଳେ ଯାଉଛି ଏଠିକି କାହାକୁ ଆଣିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ, ଯମୁନା ନଦୀରେ ଗାଧେଇକି ଯେତେବେଳେ ଉଠୁଛି, ସେତେବେଳେ ଦାମୋଦରଙ୍କୁ ଦେଖୁଛି। ଇଏ ଦାମୋଦର ହେଉଛନ୍ତି ରାଧା ଦାମୋଦର। ରାଧାକୃଷ୍ଣଙ୍କୁ ଏକତ୍ର ଯେଉଁ ଦର୍ଶନ ସେ କରିଛନ୍ତି ଯମୁନା ନଦୀରୁ ଉଠିଲା ପରେ। ଏବଂ କାର୍ତ୍ତିକ ମାସରେ ଯେଉଁ ହବିଶାଳୀମାନେ, ବିଧବା ସ୍ତ୍ରୀ ଲୋକମାନେ ମାସାଧିକ କାଳ ରହିକି ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆପଣଙ୍କର କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏ ମାସାଧିକ କାଳ ଯେଉଁ ହବିଶାଳୀମାନେ ରହିକି ରାଧା ଦାମୋଦର ବେଶରେ ଭଗବାନଙ୍କୁ ଦର୍ଶନ କରନ୍ତି, ଇଏ ଏକ ଅତି ଚମତ୍କାର ବେଶ ଏବଂ ଗୋଟେ ତ୍ୟାଗର ବେଶ। ଆପଣଙ୍କର ସ୍ୱଚ୍ଛ ଗୋଟେ ଶୁଭ୍ର ଧଳା ପରିପାଟିରେ ରାଧା ଦାମୋଦର ରୂପରେ ଭଗବାନ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରା ଠାକୁରାଣୀ ପୂଜା ପାଆନ୍ତି ଏବଂ ବେଶରେ ସୁସଜ୍ଜିତ ହୋଇକରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯିଏ ସୁନା ବେଶରେ ସଜ୍ଜିତ ହୋଇକରି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲାବେଳେ ଏପଟରେ ସାଧା ସିଧା ଗୋଟେ କରିଆଟିଏ ପିନ୍ଧିକିରି, ପନାକଣ୍ଡିଏ ପିନ୍ଧିକିରି ମଧ୍ୟ ଦର୍ଶନ ଦେଇପାରୁଛନ୍ତି। ଯିଏ ଆଜି ଯେ ରାଜେନ୍ଦ୍ର ଆସନେ, କାଲି ସେ ଫକୀର, କାଲି ଯିଏ ଫକୀର ଆଜି ସେ ରାଜେନ୍ଦ୍ର ଆସନେ। କାହାକୁ କେତେବେଳେ କ୍ଷୀରିପୁରୀରେ ବସାଇ ଦିଅନ୍ତି, କାହାକୁ ପୁଣି ଦାଣ୍ଡରେ ଭିକାରୀ କରିଦିଅନ୍ତି। ତେଣୁ ଜଗନ୍ନାଥ କହୁଛନ୍ତି ବା ମହାପ୍ରଭୁ କହୁଛନ୍ତି, ମୋତେ ବେଶ ସିନା ମୋ ଭକ୍ତମାନେ ସଜେଇକିରି ଆନନ୍ଦ ପାଆନ୍ତି ଏବଂ ମୋର ମହିମାକୁ ଉପଲବ୍ଧି କରନ୍ତି, କିନ୍ତୁ ଏ ବେଶ ମୋ ପାଖରେ କିଛି ମୂଲ୍ୟ ନାହିଁ। ମୋର ଯେଉଁ ଅନ୍ତର୍ମୁଖୀ ଚେତନା, ମୋ ଭିତରଟା ଯଦି ଶୁଦ୍ଧ ସୁବର୍ଣ୍ଣ ହେବ, ମୋ ଭିତରଟା ଯଦି ସୁନା ହେଇଯିବ। ସେଇଥିପାଇଁ ଆମେ କଥା କହିଲା ବେଳେ ସୁନା ପୁଅଟା ପରା, ସୁନା ଝିଅଟା ପରା, ସୁନା ମାଆଟା ପରା, ସେ କ'ଣ ସୁନା ପିନ୍ଧିଛି ବୋଲି ତାକୁ ସୁନା କହୁଛେ? ସୁନା ହେଉଛି ଅନ୍ତର୍ମୁଖୀ ଚେତନାର ବିକାଶ। ଆତ୍ମସମୀକ୍ଷା କରିବା, ଆମେ କେତେ ଠିକ୍ କେତେ ଭୁଲ, ୟାକୁ ଯଦି ଜାଣିଯିବା, ମୁଁ ଭାବୁଛି ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ଚେତନାରେ ଆମର ଯେଉଁ ନାଗାର୍ଜୁନ ବେଶ ଆଜି ଭଳି ପବିତ୍ର ବେଶ, ଅଲଭ୍ୟ ଦୁର୍ଲଭ ବେଶ, ଏ ବେଶର
ଡକ୍ଟର କାନୁନଗୋ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଅନେକ ଦର୍ଶକ ନ୍ୟୁଜ୍ 6 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଶୁଣୁଛନ୍ତି, ଆପଣ ଘରେ ଘରେ ପରିଚିତ ସଂସ୍କୃତି ଗବେଷକ ହିସାବରେ ଡକ୍ଟର ହରିହର କାନୁନଗୋ। ଡକ୍ଟର ହରିହର କାନୁନଗୋ, ଆମ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁମାନେ ବା ପ୍ରତ୍ୟେକଟି ଭକ୍ତ ଆଜି ତ ଦର୍ଶନ କରିପାରୁନାହାନ୍ତି? ଯେମିତି କୁହାଯାଏ ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସେମିତି ଆଜି ଭକ୍ତ ଦର୍ଶନ କରିପାରୁନି କୋଭିଡ଼-19 ଗାଇଡ଼ଲାଇନ୍ ଯୋଗୁଁ, ତ ଘରେ କିଭଳି ଭାବରେ ପୂଜା ଉପଚାର କୁହନ୍ତୁ ବା ଆଜି ଦିନରେ କିଭଳି ଆରାଧନା କରିବା ମହାପ୍ରଭୁଙ୍କୁ ବା କ'ଣ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ କି ତାହା ଦର୍ଶନ ସହିତ ସମାନ ହେବ?
ଦେଖନ୍ତୁ, ଭଲ ପ୍ରଶ୍ନଟେ ପଚାରିଲେ, କାରଣ ଇଏ ହେଉଛି କଳିଯୁଗ। ବର୍ତ୍ତମାନ କରୋନା ଚାରିଆଡ଼େ ବ୍ୟାପିଛି। କରୋନାରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଭଲ ମଣିଷଟି ହେବା ପାଇଁ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥାଷ୍ଟକ ଯେଉଁ ରହିଛି, ବିଷ୍ଣୁ ସହସ୍ରନାମ ଯେଉଁ ରହିଛି, ଆଦିତ୍ୟ ହୃଦୟ ସ୍ତୋତ୍ର ଯେଉଁ ରହିଛି, ଭଗବତ ଗୀତା ଯେଉଁ ଗୋଟିଏ ଅଧ୍ୟାୟ ରହିଛି, ଆକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଆଜିର ବେଶର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁ। କାରଣ ଏ ବେଶ ହେଉଛି ଶୌର୍ଯ୍ୟ, ବୀର୍ଯ୍ୟ, ବୀରତ୍ୱ, ପରାକ୍ରମର ଏ ବେଶ। ତେଣୁ ପ୍ରତ୍ୟେକଙ୍କ ଭିତରେ ସେଇ ପରାକ୍ରମ ଭାବ ରହୁ, ପରାକ୍ରମୀ ହୁଅନ୍ତୁ, ସ୍ୱାଭିମାନୀ ହୁଅନ୍ତୁ, କାହା ପାଖରେ ତେଲିଆ ହେଇକିରି ମୁଣ୍ଡ ବିକିକିରି ଶସ୍ତା ହୁଅନ୍ତୁ ନାହିଁ। ଜଗନ୍ନାଥ ମହାପ୍ରଭୁ ଗୋଟିଏ କଥା ସମସ୍ତଙ୍କୁ କହୁଛନ୍ତି, ସ୍ୱାଭିମାନୀ ଓଡ଼ିଆମାନଙ୍କୁ, ଯେ ମୁଁ ଏ ଓଡ଼ିଶାରେ ଜନ୍ମ ହେଇଛି, ମୋର ଭାଷା ହେଉଛି ଓଡ଼ିଆ, ମୋର ଜାତି ହେଉଛି ଓଡ଼ିଆ, ମୋର ସଂସ୍କୃତି ହେଉଛି ଓଡ଼ିଆ ଏବଂ ଓଡ଼ିଶାରେ ଯେହେତୁ ମୁଁ ଜନ୍ମ ହେଇଛି, ତେଣୁ ସମଗ୍ର ଓଡ଼ିଆ ଜାତି ସମଗ୍ର ଭାରତବର୍ଷ ବିଶ୍ୱରେ ଏକ ଶ୍ରେଷ୍ଠ ମାନବରେ ପରିଣତ ହେଉ, ମଣିଷ ପଣିଆର ଉତ୍ତରଣ ହେଉ, ମାନବିକ ମୂଲ୍ୟବୋଧର ପ୍ରତିଷ୍ଠା ହେଉ। ଯେଉଁମାନେ ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ 6 ଓଡ଼ିଆ ୟୁଟ୍ୟୁବ୍ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନଙ୍କୁ ମୋର ଯୋଡ଼ ହସ୍ତରେ ପୁଣି ଥରେ ବିନମ୍ର ନିବେଦନ ଯେ ସ୍ୱାଭିମାନ ରଖନ୍ତୁ, ଜଗନ୍ନାଥ ସଂସ୍କୃତିକୁ ଉପଲବ୍ଧି କରନ୍ତୁ, ତାଙ୍କର ମହିମାକୁ ଅନୁଭବ କରିପାରିଲେ ଜଣେ ଭଲ ମଣିଷରେ ପରିଣତ ହେଇପାରିବେ, ନିଜର ବ୍ୟକ୍ତିତ୍ୱର ବିକାଶ ହେଇପାରିବ।
ଆମେ ମଧ୍ୟ ଶେଷରେ ସେଇ ନିବେଦନ କରିବୁ ମହାପ୍ରଭୁଙ୍କ ନିକଟରେ, ବିଶ୍ୱ ନିୟନ୍ତା ନାଗାର୍ଜୁନ ବେଶଧାରୀ ଶ୍ରୀଜୀଉ ଏ ଜଗତର କଲ୍ୟାଣ କରନ୍ତୁ, ଏ ଜଗତର ମଙ୍ଗଳ ହେଉ। ଏତିକି ନିବେଦନ ସହ ଡକ୍ଟର ହରିହର କାନୁନଗୋ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଷ୍ଟୁଡିଓକୁ ଆସିଲେ।
ନମସ୍କାର। ଜୟ ଜଗନ୍ନାଥ।
ଆମ ଦର୍ଶକ ନିମନ୍ତେ ଏତେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ ସମୟ ଶେଷ ହେଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।